ପିସିସି ସଦସ୍ୟ ଅନିଲ ମେହେରଙ୍କ ନେତୃତ୍ୱରେ ଆଜି ବେଲପଡ଼ାଠାରେ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବେଳପଡ଼ାଠାରେ ପିସିସି ସଦସ୍ୟ ଅନିଲ ମେହେରଙ୍କ ନେତୃତ୍ୱରେ ଘରେ ଘରେ ହାତ ସହିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବେଳପଡ଼ା ବ୍ଲକ ଛକଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିବା ସହ ଲୋକମାନଙ୍କ ଘରକୁ ଘର ଯାଇ କଂଗ୍ରେସର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ବୁଝାଇବା ସହ ବିଜେପି ଦଳର ଗରିବ ଶ୍ରେଣୀ ଲୋକଙ୍କୁ ଭୁଆଁ ବୁଲାଉଥିବା କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ବୁଝାଇଥିଲେ। ଶେଷରେ ବେଳପଡ଼ା ଲାନ୍ତ ନଦୀ ନିକଟରେ ଥିବା ଆମ୍ବ ତୋଟାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଶହ ଶହ କଂଗ୍ରେସ ସମର୍ଥକମାନେ ଉପସ୍ଥିତ ଥିଲେ। ଅନିଲ ମେହେର ସଭାରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ସହ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇବା ସହ କଂଗ୍ରେସକୁ କିପରି ମଜବୁତ କରାଯିବ ସେ ନେଇ ଗୁରୁ ମନ୍ତ୍ର ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।